କେତେ ଖୁସି ଥିଲା କୁନି ଝିଅ। ସଜବାଜ ହୋଇ ପରୀକ୍ଷା ଦେବାକୁ ଘରୁ ବାହାରି ପଡ଼ିଥିଲା। ହେଲେ ମାର ଆଶୀର୍ବାଦ ନେଇ ଘରୁ ବାହାରିଲା ବେଳକୁ କୁନି ଝିଅର ହୋଇଗଲା ମୃତ୍ୟୁ। କୁନି ଝିଅ ଭାଗ୍ୟରେ ଏମିତି ମରଣ ଲେଖା ଥିଲା। ଦୁନିଆ କଣ ଦେଖିବା ଆଗରୁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଆଜି ବହୁତ ଖୁସି ଥିଲା ଝିଅ, କାହିଁକି ନା ତାର ଆଜି ବାର୍ଷିକ ପରୀକ୍ଷା ଥିଲା। ସେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ସାଙ୍ଗସାଥିମାନେ ଘରକୁ ଆସି ସ୍ନେହଲତାକୁ ଡାକିଥିଲେ, ଆଉ ସ୍ନେହଲତା ବି ପରୀକ୍ଷା ପାଇଁ ବେଶ ଖୁସି ଥିଲେ। ପରୀକ୍ଷା ଦେବାକୁ ସ୍କୁଲ ୟୁନିଫର୍ମ ପିନ୍ଧି ମା ହାତ ରନ୍ଧା ଖାଇବା ପରେ ମା ଓ ଅଜାର ଆଶୀର୍ବାଦ ନେଇ ଘରୁ ବାହାରି ପଡ଼ିଥିଲା। ହେଲେ ଘରୁ ବାହାରୁ ବାହାରୁ କୁନି ଝିଅର ହୋଇଗଲା ମୃତ୍ୟୁ। ସ୍କୁଲ ୟୁନିଫର୍ମ ପିନ୍ଧିଲା ସତ, କିନ୍ତୁ ଏଥର ପରୀକ୍ଷା ଦେବା ଅଧାରେ ରହିଗଲା। ସବୁକିଛି ଏବେ ଓଲଟ ପାଲଟ ହୋଇଗଲା। ଜୀବନ ଆରମ୍ଭ କରିବା ପୂର୍ବରୁ ହିଁ ସବୁଦିନ ପାଇଁ ଜୀବନ ଦୀପ ଲିଭିଗଲା। ସ୍କୁଲ ୟୁନିଫର୍ମ ପିନ୍ଧି ପରୀକ୍ଷା ଦେବାକୁ ଘରୁ ବାହାରୁ ବାହାରୁ ହଠାତ୍ ଝିଅ ଉପରେ ଗଳି ପଡ଼ିଲା କାନ୍ଥ, ଯାହାଫଳରେ ସାଙ୍ଗମାନଙ୍କ ଆଖି ଆଗରେ ଚାଲିଗଲା ସ୍ନେହଲତାର ଜୀବନ।
ସେ ଆସୁ ଆସୁକା ସିଏ ଯେତେବେଳେ ଘରୁ ବାହାରିକି ଆସୁଛି, ସେତେବେଳେ ସେ ଚପଲଟା ପିନ୍ଧୁ ପିନ୍ଧୁ ସେ ତାପରେ କାନ୍ଥଟା ଗଡ଼ି ପଡିଛି। ସେତେବେଳେ ହଜାର ହଜାର ଲୋକ ଯାଇ ସେଠି ଉଠେଇଲା ବେଳକୁ ତାଙ୍କ ପୁଅକୁ ସେମାନେ ଯେପରି ହେଲେ ବି ବଞ୍ଚେଇ ପାରିଲେ, କିନ୍ତୁ ସେ ତାର କିଛି ଆଶଙ୍କିତା କିଛି ମିଳିଲା ନାହିଁ। କେତେ କେତେ ଲୋକ ମିଶି ଯେମିତି ହେଲେ ତାକୁ ବାହାର କରି ତାକୁ ହସ୍ପିଟାଲ, ଘସିପୁରା ହସ୍ପିଟାଲ ଆଡମିଟ୍ କଲେ।
ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ପରୀକ୍ଷା ଦେବାକୁ ଯିବାକୁ ଘରୁ ବାହାରୁ ବାହାରୁ ଘଟିଗଲା ଏମିତି ଅଘଟଣ। ହସ୍ପିଟାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। କେମିତି ତା ବିନା ବଞ୍ଚିବ? ସ୍ୱାମୀଙ୍କ ମୃତ୍ୟୁ ପରେ ଏଇ ଝିଅ ମୁହଁ ଚାହିଁ ଜୀବନ ବିତାଉଥିଲା ମା, ସେ ବି ଆଜି ତାକୁ ଛାଡ଼ି ଚାଲିଗଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଆଉ ଛୁଆମାନେ ମଧ୍ୟ ବହୁତ ତାର ସାଙ୍ଗସାଥି ପ୍ରତ୍ୟକ୍ଷଦର୍ଶୀ ଜଣେ ବି ଛୁଆ ଥିଲେ ଆମର, ତା କ୍ଲାସମେଟ୍ ଛୁଆ ତା ପାଖକୁ ଯାଇଥିଲା ଡାକିବା ପାଇଁ, ସେ ବି ଅଳ୍ପକେ ବର୍ତ୍ତିଗଲା। ସେଇ ଛୁଆଟି, ମହାପାତ୍ରର ଛୁଆଟି, ସେ ବି ଅଳ୍ପକେ ବର୍ତ୍ତିଗଲା। ସେ ପ୍ରତ୍ୟକ୍ଷଦର୍ଶୀ ସେ ଛୁଆଟି ଯେଉଁଭଳି ପରିସ୍ଥିତିରେ ସେ ଆଜି ଭଲ ପାଠ ପଢ଼ୁଥିଲା ଆଉ ଗୋଟେ ଭଲ ଟପର ଛୁଆ, ତା ପାଇଁ ଆମ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଗାଁର ଯେଉଁମାନେ ତା ଜାଣିଛନ୍ତି ତା ବାବଦରେ, ସମସ୍ତେ ଆଜି ଅନୁତପ୍ତ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବି। ଆଜି କାହାରି ମନ ଭଲ ଭଲ ନାହିଁ। ଆଜି ପରୀକ୍ଷା ବି ପିଲାମାନଙ୍କର ଭଲ ବି ହେଇନି। ଆଜି ବହୁତ ଏ ପର୍ଯ୍ୟନ୍ତ ବି ମଧ୍ୟ ଦୁଃଖର ଗୋଟେ ବାତାବରଣ ସୃଷ୍ଟି ହେଉଛି।
ସକାଳୁ ସକାଳୁ ପରୀକ୍ଷା ଦେବାକୁ ବାହାରିଥିଲା ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ସ୍ନେହଲତା। ହେଲେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇ ଚିତ୍କାର କରି ଅକାଳରେ ଚାଲିଗଲା ଜୀବନ। ସୂଚନା ଅନୁଯାୟୀ ଗ୍ରାମର ଆନନ୍ଦ ସାହୁଙ୍କ 8 ବର୍ଷୀୟ ନାତୁଣୀ ସ୍ନେହଲତା। କିନ୍ତୁ ଆଖି ପିଛୁଳାକେ ଅକାଳରେ ଚାଲିଗଲା କୁନି ଝିଅର ଜୀବନ। ତେବେ ସ୍ନେହଲତାର ବାପା କ୍ୟାନ୍ସରରେ ଗତ କିଛି ବର୍ଷ ତଳେ ମୃତ୍ୟୁବରଣ କରିଥିବା ପରେ ଅଜା ଘରେ ରହୁଥିଲା ସ୍ନେହଲତା। ସବୁ ଅଳି ଅଝଟ ଅଜା ହିଁ ସମ୍ଭାଳୁଥିଲେ। ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ମେଧାବୀ ଛାତ୍ରୀ ଥିଲେ ସ୍ନେହଲତା।
ଆମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ସ୍ନେହଲତା ସାହୁ ବୋଲି ଗୋଟିଏ ଛୁଆ। ଏକଦମ ମାନେ ନିରାଶ୍ରୟ ଛୁଆଟି। ତା ମାମୁଁ ଘରେ ଆସିକି ରହିକି ପାଠ ପଢ଼ୁଥିଲା। ତା ବାପା ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି କ୍ୟାନ୍ସରରେ। ତା ମା ସହିତ ଆସିକି ଏଠି ରହୁଥିଲା। ତା ମା ବି ଏଠି ନାହିଁ। ବହୁତ ଭଲ ଛୁଆଟିଏ। ଆସିକି ସେ ପରୀକ୍ଷା ଗୋଟେ ଦିନ ଦେଇଛି। ଦ୍ୱିତୀୟ ଦିନ ପରୀକ୍ଷା ପାଇଁ ବାହାରିବା ଭିତରେ ସେ ଏ ଘରୁ ସେ ଘରୁ ଯିବା ଭିତରେ କାନ୍ଥ ତା ଉପରେ ପଡ଼ିଗଲା। କାନ୍ଥ ପଡ଼ିବା ଭିତରେ ତାକୁ ଘସିପୁରା ମେଡ଼ିକାଲ ନେଇଗଲେ। ଘସିପୁରାରେ ଯାହା ଆମେ ଶୁଣିଲୁ, ସେ ଛୁଆଟି ମୃତ୍ୟୁବରଣ କରିଯାଇଛି। ଏବଂ ସେ ଛୁଆ ସମସ୍ତଙ୍କ ଛୁଆଙ୍କ ସାଙ୍ଗରେ ସ୍ନେହରେ ବନ୍ଧା। ସେ ଛୁଆମାନେ ସବୁ ମନ ଦୁଃଖ କରିଛନ୍ତି ଏବଂ ସେ ଛୁଆକୁ ଆମେ ଯାଇଥିଲୁ, ଆମର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଁ ଦେଖିବା ପାଇଁ। ଏବଂ ଏହାପରେ ଆମେ ତାକୁ ନୀରବ ପ୍ରାର୍ଥନା କରିକି ତା ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ତା ପାଇଁ ଯଦି କିଛି ସରକାରୀ ସ୍ତରରୁ ସାହାଯ୍ୟ ସରକାର ପ୍ରଦାନ କରନ୍ତେ, ତାହେଲେ ତା ମାଆଟି ଉପକୃତ ହୁଅନ୍ତା।
ଆଜି ବାର୍ଷିକ ପରୀକ୍ଷା ଦେବାକୁ ସଜବାଜ ହୋଇ ଘରୁ ବାହାରିଥିବା ବେଳେ ଅଚାନକ ତାଙ୍କ ଘରର ମାଟି କାନ୍ଥଟି ସ୍ନେହଲତା ଉପରେ ଭୁଶୁଡ଼ି ପଡ଼ିଥିଲା। ଉପସ୍ଥିତ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ସତ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଆନନ୍ଦଙ୍କ 5 ବର୍ଷୀୟ ନାତି ମଧ୍ୟ ଆହତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।